ବିଷୟରେ ଆମେ ଜାଣିବା ଇତିହାସକୁ ଦୋହଲେଇ ଦେଲା ଭଳି ତଥ୍ୟ, ଯାହାକି ପାଠ୍ୟ ପୁସ୍ତକରୁ ଆମକୁ ଖୁବ୍ କମ୍ ମିଳିଥାଏ, ଯାହାଙ୍କର ଲାଇଫ୍ ଲେସନ୍ ଆମ ଯୁବପିଢ଼ିକୁ ଆଜି ଇଣ୍ଟରନାଲ ମୋଟିଭେସନ୍ ଦେବ। ବିପଦର ଆମେ କିପରି ସାମ୍ନା କଲେ ସାହସ ବଢ଼ିଥାଏ, ନିଜର ଲଢ଼ିବାର ଇମ୍ୟୁନିଟି କିପରି ଷ୍ଟ୍ରଙ୍ଗ ହେଇଥାଏ। ଆଜିର ଯେଉଁ ଟପିକ୍ ଅଛି ଛତ୍ରପତି ଶିବାଜୀ, ଆଜି ତାଙ୍କ ଜନ୍ମଦିନରେ ଆମେ ବହୁତ କିଛି ତାଙ୍କ ଲାଇଫରୁ ଶିଖିବା। ତାଙ୍କର ପିତା ଥିଲେ ଶାହାଜୀରାଜ ଭୋସଲେ, ଯିଏକି ମୋଗଲମାନଙ୍କର ରାଜଦରବାରରେ ଜାଗିରଦାର କରୁଥିଲେ। ମାତା ଥିଲେ ଜିଜାବାଇ। ଜିଜାବାଇ କିନ୍ତୁ ପୁଅ ପାଇଁ ବହୁତ ସମୟ ଦେଉଥିଲେ, କାରଣ ତାଙ୍କର ପିତା ପୁଅ ପାଇଁ ଆଦୌ ସମୟ ଦେଇପାରୁନଥିଲେ। ମାତା ଜିଜାବାଇ ଆମର ରାମାୟଣ ଆଉ ମହାଭାରତରୁ ପୁତ୍ର ଶିବାଜୀଙ୍କୁ ବହୁତ କିଛି ନୀତି ଶିକ୍ଷା ଦେଉଥିଲେ। ଜିଜାବାଇ ରାମାୟଣରେ ଶ୍ରୀ ରାମଚନ୍ଦ୍ରଙ୍କର ଜୀବନୀ, ଭାତୃଭାବ, ସ୍ନେହ, ମମତା, ପରିବାରର ଭଲ ପାଇବା, କିପରି ରାଜ୍ୟ ଶାସନ, ସବୁକିଛି ଶିକ୍ଷା ଦେଉଥିଲେ ଏବଂ ମହାଭାରତରୁ ମଧ୍ୟ ସିଏ ବୁଝାଉଥିଲେ ପୁଅକୁ ଯେ ଶ୍ରୀ ରାମଚନ୍ଦ୍ର ସବୁ ସମସ୍ୟାକୁ ଏକା କରିବା ପାଇଁ କାବିଲ ଥିଲେ, କିନ୍ତୁ କୌଣସି ପରିସ୍ଥିତିରେ ସେ ଏକା ନଥିଲେ। ପାଣ୍ଡବମାନେ ଏକତା ଯୋଗୁଁ ବହୁତ ତାକତଦାର ମଧ୍ୟ ଥିଲେ। ତ ଏସବୁକୁ ପାଠ ପଢ଼ି ବା ନୀତିଶିକ୍ଷା ଭାବରେ ଗ୍ରହଣ କରି ଛତ୍ରପତି ଶିବାଜୀ ମାତ୍ର 7 ବର୍ଷ ବୟସରୁ ତାଙ୍କର ଲିଡରସିପ୍ କ୍ୱାଲିଟି ବହୁତ ବଢ଼ିଯାଇଥିଲା। ସିଏ ଗୋଟେ ଲିଡର ଭଳିଆ କାମ କରିବା ପାଇଁକି 7 ବର୍ଷ ବୟସରେ ନିଜକୁ ପ୍ରସ୍ତୁତ କରିସାରିଥିଲେ। ତାଙ୍କର ଜନ୍ମ ହେଇଥିଲା, ବର୍ତ୍ତମାନ ଆମେ ତାକୁ ପୁନେ କହୁଛେ, ସେଇ ପୁନେର ପାଖାପାଖି ଗୋଟିଏ ଛୋଟ ଗାଁ, ସେଠି ବହୁତ ଗରିବ ଲୋକ ରହୁଥିଲେ। ଶିବାଜୀ ଦେଖିଲେ ସେହି ଗରିବ ବସ୍ତିର ବହୁତ ପିଲା, ସେମାନଙ୍କ ପାଖରେ ବହୁତ କିଛି ଲଢ଼ିବାର ଶକ୍ତି ଅଛି, କିନ୍ତୁ ତାଙ୍କୁ ଗାଇଡ଼ କରିବା ଭଳି କେହି ନାହିଁ। ତ ସେଇଠି ଛତ୍ରପତି ଶିବାଜୀ ସେମାନଙ୍କ ସହିତ ମିଶି ଗୋଟେ ଗ୍ରୁପ୍ ତିଆରି କଲେ। ସେମାନଙ୍କୁ ନେଇକି ମରାଠାମାନଙ୍କୁ ନେଇକି ମୋଗଲ ରାଜାମାନଙ୍କ ସହିତ ଯେତେବେଳେ ସେ ଲଢ଼ିବା ପାଇଁ ଚେଷ୍ଟା କଲେ, ତ ଏ ମରାଠାମାନଙ୍କୁ ସେ ବୁଝାଇଲେ ଯେ ଦେଖନ୍ତୁ, ମୋଗଲମାନେ ଆମକୁ ଗୁଲାମ କରିକି ଶାସନ କରୁଛନ୍ତି, ଆମକୁ ନୌକର ଭାବରେ କାମରେ ଲଗାଉଛନ୍ତି, ଖଟଉଛନ୍ତି। ତ ସେ କ'ଣ କଲେ ନା ସେମାନଙ୍କୁ ଏକାଠି କରି ମହାଦେବଙ୍କ ଶିବଲିଙ୍ଗ ପାଖରେ ନିଜେ ତାଙ୍କର ଖଣ୍ଡାରେ ହାତକୁ କାଟିଦେଲେ ଆଉ ସେ ରକ୍ତକୁ ନେଇକି ଶିବଲିଙ୍ଗରେ ଲଗେଇକି ସେଇଠି ଶପଥ ନେଲେ ଯେ ଆମେମାନେ ସମସ୍ତେ ଏକାଠି ହେବା, ମୁଁ ତମମାନଙ୍କ ସହିତ ଅଛି ଆଉ ମୋଗଲମାନଙ୍କ ଠାରୁ ଆମେ ସ୍ୱାଧୀନତା ଲାଭ କରିବା। ତ ଯୁଦ୍ଧର ଶୁରୁଆତ ହେଲା। ତାଙ୍କ ପାଖରେ ଟିମ୍ ନଥିଲା, ପଇସା ନଥିଲା, ସପୋର୍ଟ ନଥିଲା, ପାୱାର ମଧ୍ୟ ନଥିଲା। ଯେତେବେଳେ ଯୁଦ୍ଧ ପାଇଁକି ସେ ବାହାରିଲେ, କିନ୍ତୁ ତାଙ୍କ ପାଖରେ ରାଣା ପ୍ରତାପଙ୍କ ଭଳି ଶକ୍ତି ଥିଲା, କୌଟଲ୍ୟଙ୍କ ଭଳି ବୁଦ୍ଧିଜୀବୀ ସେ ଥିଲେ ଆଉ କୂଟନୀତିଜ୍ଞ ମଧ୍ୟ ଥିଲେ। ତ ଯେତେବେଳେ ସେ ଯୁଦ୍ଧ ପାଇଁକି ଲଢ଼ିଲେ, ସେ ସମୟରେ କ'ଣ ହେଇଛି ନା ଶତ୍ରୁମାନଙ୍କର ସୈନ୍ୟମାନଙ୍କୁ ସେ କେମିତି ଆକ୍ରମଣ କରିବେ, ସେ ଶିବାଜୀ ତାଙ୍କୁ ଟ୍ରେନିଂ ଦେଲେ। ସେମାନେ ଲୁଚିକି ରହୁଥିଲେ, ଯେହେତୁ ବହୁତ କମ୍ ସଂଖ୍ୟକ ସୈନ୍ୟ ଥିଲେ, ତେଣୁ ସେମାନେ ପାହାଡ଼ ଭିତରେ ଲୁଚିକି ରହୁଥିଲେ। ପାହାଡ଼ରୁ ହଠାତ୍ କ'ଣ କରନ୍ତି ନା ସେମାନେ ମୋଗଲ ସୈନିକମାନଙ୍କୁ ଅତର୍କିତ ଆକ୍ରମଣ କରନ୍ତି। ଅତର୍କିତ ଆକ୍ରମଣ କରିକି ତାଙ୍କୁ ହରାନ୍ତି। ସେଥିପାଇଁ ଏହି ସୈନ୍ୟମାନଙ୍କୁ ପାହାଡ଼ିଆ ମୂଷା ବୋଲି ମଧ୍ୟ କୁହାଯାଉଥିଲା। ତ ଏ ଶିବାଜୀଙ୍କର ଏ ଯୁଦ୍ଧ ପ୍ରକ୍ରିୟା ଦେଖିକି ଆଦିଲ ଶାହା କ'ଣ କଲେ ନା ଶିବାଜୀଙ୍କ ଉପରେ ରାଗିକି ତାଙ୍କ ପିତାଙ୍କୁ ବନ୍ଦୀ କଲେ। ଯେତେବେଳେ ପିତାଙ୍କୁ ବନ୍ଦୀ କରିଦେଲେ, ତ ଶିବାଜୀ ତ ବହୁତ ପ୍ରଖର ବୁଦ୍ଧିସମ୍ପନ୍ନ ଥିଲେ ନା, ସେ କ'ଣ କଲେ ନା ଶାହଜାହାନଙ୍କ ସହିତ କଥାବାର୍ତ୍ତା କଲେ। ଶାହଜାହାନଙ୍କୁ ଜଣେଇଲେ ଯେ ଆପଣ ଆଦିଲ ଶାହାଙ୍କୁ କୁହନ୍ତୁ, ସେ ମୋ ପିତାକୁ ବନ୍ଦୀରୁ ମୁକ୍ତ କରିବେ ଆଉ ମୁଁ ଆପଣଙ୍କୁ ଆପଣଙ୍କର ଆସନ୍ତା ଯୁଦ୍ଧରେ, ଯେକୌଣସି ଯୁଦ୍ଧରେ ମୁଁ ଆପଣଙ୍କୁ ବହୁତ ସହଯୋଗ କରିବି। ତ ଶାହଜାହାନ ଆଦିଲ ଶାହାଙ୍କ ସହିତ କଥାବାର୍ତ୍ତା ହେଲେ ଆଉ ତାଙ୍କ ପିତାଙ୍କୁ ମଧ୍ୟ ବନ୍ଦୀମୁକ୍ତ କଲେ। କିନ୍ତୁ ଆଦିଲ ଶାହା ଶିବାଜୀଙ୍କର କାର୍ଯ୍ୟକଳାପରେ ଏତେ ରାଗି ଥିଲେ ଯେ ସିଏ କ'ଣ କଲେ ନା ଅବଦୁଲ ଖାନଙ୍କୁ ମାରିବା ପାଇଁକି ପଠାଇଲେ। ତ ଅବଦୁଲ ଖାନ ଶିବାଜୀଙ୍କୁ ଜାଣିଥିଲେ ଯେ ଶିବାଜୀ ବହୁତ ପରାକ୍ରମଶାଳୀ ଆଉ ବହୁତ ସଚୋଟ ମଧ୍ୟ, ଯାହା କଥା ଦିଅନ୍ତି ତାକୁ ସେ ରଖନ୍ତି। ତେଣୁ ଅବଦୁଲ ଖାନ କ'ଣ କଲେ ନା ଶିବାଜୀଙ୍କ ସହିତ କଥା ହେଲେ ଯେ ଦେଖନ୍ତୁ, ଆପଣଙ୍କୁ ମୋ ଭିତରେ କିଛି ଶତ୍ରୁତା ନାହିଁ, ମୁଁ ଆପଣଙ୍କ ସହିତ କିଛି ମୁହୂର୍ତ୍ତ ଏକୁଟିଆ କଥା ହେବା ପାଇଁ ଚାହୁଁଛି। ତେଣୁ ମୁଁ ବି ବିନା ଅସ୍ତ୍ରଶସ୍ତ୍ର ସୈନ୍ୟ ସାମନ୍ତରେ ଯିବି ଆଉ ଆପଣ ବି ବିନା ଅସ୍ତ୍ରଶସ୍ତ୍ର ସୈନ୍ୟ ସାମନ୍ତରେ ସହିତ ମୋ ପାଖରେ ଆସିବେ, ଆମେ ଏକାଠି କଥା ହେବା। ଶିବାଜୀ ଯାଇକି ପହଞ୍ଚିଛନ୍ତି। ଅବଦୁଲ ଖାନ କ'ଣ କରିଛନ୍ତି ନା ହଠାତ୍ ଏକ ଛୁରୀ ମାଧ୍ୟମରେ ତାଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି। ଶିବାଜୀ ଯେହେତୁ ଜଣେ ଶତ୍ରୁର ରାଜାଙ୍କ ପାଖକୁ ଯାଉଛନ୍ତି, ସେ ବହୁତ ଚାଲାକ ଥିଲେ, ତେଣୁ ପୋଷାକର ଭିତରେ ସେ ଏକ ଲୁହାର ଜ୍ୟାକେଟ୍ ପିନ୍ଧିଥିଲେ, ଯାହାକି ତାଙ୍କୁ ବଞ୍ଚେଇ ଦେଲା। ଆଉ ନିଜର ଛୁରୀ ବାହାର କରିକି ସେ ତାଙ୍କୁ ଅଫଜଲ ଖାନକୁ ସେଇଠି ମାରିଥିଲେ। ତ ମୋଗଲମାନେ ସେଇ ସମୟରେ ମରାଠା ନାରୀମାନଙ୍କୁ ମଧ୍ୟ ବହୁତ ନିର୍ଯାତନା ଦେଉଥିଲେ, ବହୁତ ଖରାପ ବ୍ୟବହାର କରୁଥିଲେ। ତେଣୁ ଶିବାଜୀ ଯେହେତୁ ତାଙ୍କ ମାଆଙ୍କ ଠାରୁ ରାମାୟଣ ଆଉ ମହାଭାରତରୁ ବହୁତ କିଛି ନୈତିକ ଶିକ୍ଷା ସେ ଗ୍ରହଣ କରିଥିଲେ, ସେ ମଧ୍ୟ ତାଙ୍କ ସୈନ୍ୟବାହିନୀକୁ ସେଇଭଳିଆ ଟ୍ରେନିଂ ଦେଇଥିଲେ। ସେ ସୈନ୍ୟମାନଙ୍କୁ ବୁଝାଉଥିଲେ ଯେ ଯେଉଁଠି, ଯେଉଁ ସମାଜରେ, ଯେଉଁ ରାଜ୍ୟରେ ନାରୀମାନଙ୍କୁ ମା ଭଳିଆ ପୂଜା କରାଯାଏ, ତାଙ୍କର ହିଁ ପ୍ରକୃତରେ ଜୟ ହୋଇଥାଏ। ସୀତା ମାତାଙ୍କୁ ହରଣ କରିବା ପାଇଁ ରାବଣଙ୍କର କିପରି ବିନାଶ ହେଇଥିଲା, ସେ ବିଷୟରେ ମଧ୍ୟ ସେ ସୈନ୍ୟମାନଙ୍କୁ ବୁଝାଇଥିଲେ। ତେଣୁ ସୈନ୍ୟମାନେ ମଧ୍ୟ ବହୁତ ସମ୍ମାନ କରୁଥିଲେ ନାରୀମାନଙ୍କୁ ଆଉ ମାଆମାନଙ୍କୁ, ଯାହାଫଳରେ ତାଙ୍କୁ ଯୁଦ୍ଧ ଜିତିବା ପାଇଁ ବହୁତ କିଛି ଶକ୍ତି ମିଳୁଥିଲା। ବହୁତ ଅଳ୍ପ ସୈନ୍ୟରେ ମଧ୍ୟ ସେ ଯୁଦ୍ଧ ଜିତି ଯାଉଥିଲେ। ସେଥିପାଇଁ ତାଙ୍କୁ ଆଟିଲା ଅଫ୍ the Hindustan ମଧ୍ୟ କୁହାଯାଉଥିଲା ଓ ଫାଦର ଅଫ୍ the navy ମଧ୍ୟ ସେ ଥିଲେ। ତାଙ୍କ ପରାକ୍ରମ ଦେଖି ଔରଙ୍ଗଜେବ କହୁଥିଲେ, ମୁଁ ମୋର ପୁରା ତାକତ 19 ବର୍ଷ ଶିବାଜୀଙ୍କୁ ହରାଇବାରେ ଲଗାଇଦେଲି, କିନ୍ତୁ ଶିବାଜୀ ତାଙ୍କର ରାଜ୍ୟ ପରେ ରାଜ୍ୟ ଜୟ କରିଚାଲିଲେ। ତ ଛତ୍ରପତି ଶିବାଜୀ କହୁଥିଲେ, ଆମେ ଆମ ନିଜ ମାଟି ଉପରେ କାହିଁକି କାହାକୁ ଡରିବା? ଅନ୍ୟର ଗୁଲାମୀ କାହିଁକି କରିବା? ଆମେ କ'ଣ ଆମ ନିଜକୁ ସମ୍ଭାଳିବାର ଲାୟକ ନୁହଁ? କେତେ ଥର ବିନା ଲଢ଼େଇରେ ବି ଶିବାଜୀ ଜିତିଛନ୍ତି। ତାଙ୍କର ଖଣ୍ଡା ତଲୱାର କାଢ଼ିବାର ଶୈଳୀ ଏପରି ଥିଲା, ଶତ୍ରୁ ରାଜା ବା ଶତ୍ରୁ ଦେଖିକିରି ସେ ଆପେ ଆପେ ତାଙ୍କ ପାଖରେ ସରେଣ୍ଡର କରିଦେଉଥିଲେ ଆଉ ସନ୍ଧି ନେଇଯାଉଥିଲେ। ତେଣୁ ଏବେ ଆମ ଦେଶରେ ଲିଡରଙ୍କର କମି ଅଛି, କିନ୍ତୁ ପଲିଟିସିଆନ ମାନଙ୍କର ବହୁତ ଭିଡ଼ ରହିଛି, ଯେଉଁମାନେ କି କଥାବାର୍ତ୍ତା ତ ଛତ୍ରପତି ଶିବାଜୀଙ୍କ ପରି କରନ୍ତି, କିନ୍ତୁ କାମ ଔରଙ୍ଗଜେବଙ୍କ ପରି। ତ ଏଇ ଛତ୍ରପତି ଶିବାଜୀଙ୍କର ଜୀବନୀରୁ ଆମେ ବହୁତ କିଛି ଶିଖି ଆମେ ଜଣେ ଭଲ ଲିଡର ମଧ୍ୟ ହେଇପାରିବା।